ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଭାଇ ଖରା ପୁରା ଅଲଗା ପ୍ରକାର ପଡ଼ିଲାଣି, ସେଥିଲାଗି କୁଆଡ଼େ ବୁଲାବୁଲି କରିବାକୁ ବର୍ତ୍ତମାନ ଇଚ୍ଛା ହଉନି। ବଟ୍ ସେଥିଲାଗି ବ୍ଲଗ୍ ଗୁଡ଼ା ଟିକେ ଟିକେ ଲେଟ୍ ହେଉଛି ଆସିବା ପାଇଁ। ବଟ୍ ଏନିୱେ ବୁଲିବା ତ ଷ୍ଟାର୍ଟ କରିବା ଡେଫିନେଟଲି। ଏ ବର୍ଷ ବର୍ଷା ଦିନେ ନଙ୍ଗା ବୁଲିବା ପ୍ଲାନ୍ ଅଛି। ସୋ ଏଠି
We are going to Narganga.
ଏବେ ଯାଉଛେ ଆମେ ଆକ୍ଚୁଆଲି ମାମୁଁ ଘର ଗାଁ ନରଗାଁ, ଯୋଉଠିକି ଆମେ ଦୋଳଯାତ୍ରା ଦେଖିବାକୁ ଯାଉଛେ। ବହୁତ ପୁରୁଣା ଦୋଳଯାତ୍ରା ସେ ଜାଗାରେ ହୁଏ। ମେନ୍ ପ୍ରସେସନଟା କାଲି ରାତିରେ ହେଇଥିବ, ଆଜି ଯାତ୍ରା। ସୋ ବହୁତ ଗୁଡ଼ିଏ ଗାଁରୁ ଆସିକି ସେ ଜାଗାରେ ଜମା ହେଇକି ଦୋଳଯାତ୍ରାଟା ହୁଏ। ବହୁତ ପୁରାତନ ସେ ଜାଗାରେ କଣ୍ଟାଗଡ଼ା ଫଣ୍ଟାଗଡ଼ା ବି ହୁଏ। ଯେହେତୁ ଛୁଟି ନଥିଲା ଯାଇକି ତାକୁ କଭର କରିହେଲାନି। ବଟ୍ ଆଜି ଯିବା ଟିକେ ନରଗାଙ୍ଗ ଗାଁ ବୁଲିବା। ସୋ ନରଗାଙ୍ଗ ହେଉଛି ବାଙ୍କି ବ୍ଲକ ଅନ୍ତର୍ଗତ ପଞ୍ଚାୟତ, ଗୋଟେ ପୁରୁଣା ଗାଁ। ବାଙ୍କିର ଯିଏ ଥିଲେ ମନ୍ତ୍ରୀ ତାଙ୍କ ଗାଁ ହେଉଛି ସେଇଟା। ସୋ ଚାଲନ୍ତୁ ନରଗାଙ୍ଗ ଗାଁ ବି ବୁଲିବା, ଦୋଳଯାତ୍ରା ଦେଖିବା। ସେଠି ଗୋଟେ 250 ବର୍ଷ ପାଖାପାଖି ପୁରାତନ ଅଛି ମନ୍ଦିର, ତାର ବି ଗୋଟେ ଭଲ ଐତିହ୍ୟ ଅଛି। ସୋ ସେଇ ମନ୍ଦିର ବି ଆଜି ବୁଲିବା। ସୋ ଆଶା କରେ ବ୍ଲଗଟି ଭଲ ଲାଗିବ। Stay tuned, keep watching.
ଭାଇ।
ବାহ, ତ ମାମୁଁ ଘରେ ପହଞ୍ଚୁ ପହଞ୍ଚୁ ଭାଇ ଆମର ପୁରା ଦେଶୀ ବିରି ପିଠାଟା, ତା ସାଙ୍ଗରେ ଘୁଗୁନି, ମିଠା ମିଠି ପୁରା ବରା ଚପ୍। ଏ ପଳା
ସେ କରିବେ ଗାଁ କରିବେ।
ମାତାଶ୍ରୀ କୁହ କିଛି।
କଣ କହିବି, ମୁଁ ତ ଗାଁକୁ ଆଇଛି ଆଉ।
ପିତାଶ୍ରୀ।
ଶ୍ୱଶୁର ଘର।
ଏଇଟା ହଉଛି ଗାଁର ଛକଟା ଆକ୍ଚୁଆଲି। ଏଇ ରାସ୍ତାଟା ଆପଣଙ୍କର ଇଆଡ଼େ ଯାଉଛି ତୁଳସୀପୁର, ଯୋଉଟା ବାଙ୍କି ଯିବ। ଏଇପଟୁ ଆମେ ଆସିଲେ ଯୋଉଟା ବ୍ରହ୍ମପୁରରୁ ଆସିଲେ କଳାପଥରରୁ ବାଙ୍କିରୁ ଏପଟେ ଆସିପାରିବେ। ଏଇଟା ହଉଛି ଗାଁ ଭିତରକୁ ରାସ୍ତା, ସିଧା ରାସ୍ତା। ଏଇ ଜାଗାରେ ଲେଖା ହେଇଛି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଡିପାର୍ଟମେଣ୍ଟ ଅଫ କଲଚର, ରାସ ବିହାରୀ ମନ୍ଦିର। ପୁରୁଣା ମନ୍ଦିର, ବହୁତ ଭଲ ମନ୍ଦିର, କିନ୍ତୁ I guess କହିଛି ରେ ଆମର I guess ଏବେ ଏଇ ଜାଗାରେ ହିଁ ରାସ ବିହାରୀ ଆସିକି ଅଛନ୍ତି। ଚାଲନ୍ତୁ ସେଇ ଜାଗାରେ ଦେଖିବା, ମନ୍ଦିରରେ ନାହାନ୍ତି ଠାକୁର ବର୍ତ୍ତମାନ। ବା ଏ ତ ପୁରା ଯାତ୍ରା ଆଉ କୋଲା ଓ ଗଞ୍ଜେଇ ମାଟା ହଉଛି ଏଇ ଜାଗାରେ, ପୁରା ଗଞ୍ଜେଇଟା ବଢିଆରେ ମାଡ଼ ହଉଛି। ହଁ ବାह, ଏଇପଟେ ଆକ୍ଚୁଆଲି ଆମର ଯାତ୍ରାଟା ଏଇପଟେ। ଦୋଳ ଠାକୁର କୋଉ ପଟେ? ଆରେ ଦୋଳ ଠାକୁର କୋଉ ପଟେ? ହଁ ଏଇପଟେ।
ଏଇଟା ଆମର ଦୋଳ ଯାତ୍ରାଟା ମେନ୍।
ସୀତାଙ୍କର ସତ୍ୟକୁ ପାଳନ କରି ଭାଇ ଭାରିଜାକୁ ସଙ୍ଗତ ଧରି ଅଯୋଧ୍ୟା ତ୍ୟାଗ କରି ଆଜି ବନବାସକୁ ଗମନ କରୁଛନ୍ତି। ଅତି ଦୁଃଖ ମନରେ ଆଜି ବନବାସ ଯାଉଛନ୍ତି। ପ୍ରଥମେ ଗାକୁ ପାରି।
ତ ଇଏ ହେଉଛି ଆମର ଟିପିକାଲ ପୁରା ଗାଁ ଯାତ୍ରା। ଆଉ ଆଜ୍ ୟୁଜୁଆଲ ଗାଁ ଯାତ୍ରାରେ ଯେମିତି ଆପଣ ଯାହା ଯାହା ସିନ୍ ଦେଖିବାକୁ ପାଇବେ, ଇଏ ବି ଷ୍ଟୋରିଟା ସେଇଭଳିଆ ଏ ଜାଗାରେ ପୁରା। ଆଉ ତେଣୁ ଗାଁ ଲୋକଙ୍କ ପାଇଁ ଇଏ ଗୋଟେ ଗୋଟେ ମଝିରେ ଗୋଟେ ଗୋଟେ ମୌକା, ବାହାରୁ କୁଣିଆ ଆସିବେ, ଗାଁରେ ଚାଲିବ। ଗୋଟେ ଭାରି ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି ଆପଣଙ୍କୁ, ଚାଲନ୍ତୁ ରୁହନ୍ତୁ, ବହୁତ ଜୋରେ ସାଉଣ୍ଡ ହଉଛି। ଦିଆ ପିଚା। ନରଗାଙ୍ଗ ଦୋଳ ମହୋତ୍ସବ 2024। ଏଇ ମୁଆଁ ଆଉ ଚଣା ଆଉ ଖଜା ଦେଖନ୍ତୁ, ଏଇଟା ଦୋଳର ମେନ୍ ଜିନିଷଟା। ମୁଆଁ, ଏ ଚଣା, ଏଇଟା ଗୁଡ଼ରେ ତିଆରି ଖଜାଟା, ଏଇଟା ହଉଛି ଆପଣଙ୍କର ଲିଆରେ ତିଆରି ପିଠାଟା, ଫଗୁ। ତ ଏଇଗୁଡ଼ା ହଉଛି ମହତ୍ଵ ବେଶୀ ଆପଣଙ୍କର ଦୋଳର ମହତ୍ଵ ଏଇଗୁଡ଼ା ବେଶୀ। ତ ଦର୍ଶକ ବନ୍ଧୁ, ଗାଁର ପୁରା ମଝିରେ ଏଇ ମନ୍ଦିରଟି ଅବସ୍ଥିତ। ଏଇଟା ହେଉଛି ରାସବିହାରୀ ମନ୍ଦିର, ଯେଉଁଟା ମୁଁ ଗଲାବେଳେ ଆପଣଙ୍କୁ ଦେଖେଇଥିଲି, ଯେଉଁଟା ଓଡ଼ିଶା ଟୁରିଜିମର ବୋର୍ଡ଼ ବାଡ଼ିଆ ହେଇଥିଲା। ସୋ ସେଇ ମନ୍ଦିର ଇଏ, ଏବଂ ଇଏ ଗାଁର ହେଉଛନ୍ତି ଆରାଧ୍ୟ, ଗାଁର ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରାତନ ମନ୍ଦିର, ରାଜୁଡ଼ା ଅମଳର ମନ୍ଦିର, ଏବଂ ଏଇ ଜାଗାରେ ରାସବିହାରୀ ବିଷ୍ଣୁ ପ୍ରତିଷ୍ଠା ପାଉଛନ୍ତି। ଆଣ୍ଡ ଏଇ ଜାଗାରେ ଆଉ ଗୋଟେ ବୈଶିଷ୍ଟ୍ୟ ହେଉଛି ଯେ ଏଇ ଜାଗାରେ ସାପ କାମୁଡ଼ାରେ, ଗାଁରେ ଯେତେ ଲୋକଙ୍କୁ ସାପ କାମୁଡ଼େ ସମସ୍ତେ ଆସନ୍ତି ଏଇ ଜାଗାକୁ। ସାପ କାମୁଡ଼ାରେ ଏ ଜାଗାରେ ପ୍ରାୟ ଭଲ ହେଇକି ଯାଆନ୍ତି, ପାଣି ଢଳା ହୁଏ କୂଅରେ। ସୋ ଇଏ ହେଉଛି ତାର ବୈଶିଷ୍ଟ୍ୟ। ବି ଚାଲନ୍ତୁ, ଏବେ ମନ୍ଦିର ଟିକେ ରେନୋଭେଟ୍ ହେଇଯାଇଛି, କଲର୍ ଫଲର୍ ହେଇଯାଇଛି, ଭଲ ଦେଖାଯାଉଛି, ବଟ୍ ଅନ୍ୟତମ ପୁରାତନ ମନ୍ଦିର ଏ ଗାଁର। ଚାଲନ୍ତୁ ଏ ମନ୍ଦିରଟା ବୁଲିବା। Stay tuned. ତ ଇଏ ଗାଁର ପୁରା ମଝିରେ ଅବସ୍ଥିତ ଏ ମନ୍ଦିରଟି। ଧୀରେ ଧୀରେ ଏଗୁଡ଼ା ସବୁ ଆଗରୁ ଚାଳ ଘର ଥିଲା, ଆପଣଙ୍କର ଟାଇଲ ଘର ଥିଲା, ଏବେ ପୁରା ଛାତ ଘର ହେଇଗଲାଣି, ସବୁଆଡ଼େ ପକ୍କା ଘର ଯୁଆଡ଼େ ଦେଖିବେ। ଆଗରୁ ୟାର ଭାଇବଟା ଗୋଟେ ଅଲଗା ପ୍ରକାର ଥିଲା, ଗୋଟେ ଧୀରେ ଧୀରେ ଇଏ ବଦଳିଗଲାଣି। ସୋ ଇଏ ହେଉଛି ଆମର ମନ୍ଦିର, ରାସବିହାରୀ ବିଷ୍ଣୁଙ୍କର ମନ୍ଦିର ଇଏ। ସେଥିଲାଗି ଚତୁଃପାର୍ଶ୍ୱ ଆପଣ ଏହାର ଦେଖିବେ ବିଷ୍ଣୁଙ୍କର ହିଁ ପ୍ରତିମା ଆପଣ ଦେଖିପାରିବେ, ସବୁ ବିଭିନ୍ନ ବିଭିନ୍ନ ଅବତାରର ପ୍ରତିମା ସବୁ ଏଇ ଜାଗାରେ ଦେଖିପାରିବେ। ଯେତେ ବିଷ୍ଣୁଙ୍କର ଅବତାର ତାଙ୍କରି ଅବତାର ଦେଖିପାରିବେ ଏଇ ଜାଗାରେ ଅଛନ୍ତି। ଦେଖନ୍ତୁ ବରାହ ଅବତାର, ବଟ୍ ଏବେ ଏଟାକୁ କଲର୍ କରାହେଇଯାଇଛି। ସୋ ଗଭର୍ଣ୍ଣମେଣ୍ଟର ନରସିଂହ ଅବତାର। ତ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ବର୍ତ୍ତମାନ ଚାଲିଛି ମନ୍ଦିର ଉନ୍ନୟନ ପାଇଁ, ସୋ ତାରି ଅଣ୍ଡରରେ ୟାକୁ ବର୍ତ୍ତମାନ କରାଯାଇଅଛି। ଏ ଜାଗାରେ ବାମନ ଅବତାର। ସୋ ଇଏ ହେଲା ଆପଣଙ୍କର ମୋଟାମୋଟି ଭାବରେ ମନ୍ଦିରର ଚତୁଃପାର୍ଶ୍ୱ ନରସିଂହ ଅବତାର। ତେଣୁ ବିଷ୍ଣୁ ମନ୍ଦିର ମତ୍ସ୍ୟ ଅବତାର ଯୁଆଡ଼େ ଦେଖିବେ। ଯେହେତୁ ଇଏ ଯେଉଁ ସାପ କାମୁଡ଼ିଲେ ଏଇ କୂଅରେ ପାଣି ଢାଳନ୍ତି ଆସିକି, ଏଇ ମଣ୍ଡପରେ ନାଇଁ କି
ଏଇଠି ମଣ୍ଡପଟା ଏଇଠି। ଏଇ ମଣ୍ଡପରେ ଲୋକ ବସନ୍ତି।
ଏଇ ଲୋକରେ ବସନ୍ତି ଆଉ ପାଣି ଢଳା ଚାଲିଥିବ ଲୋକ। ଏବେ ବି ହଉଛି ନା ଏବେ ଆଉ ହଉନି?
ଚାଲିଛି।
ଆଚ୍ଛା, ସେପଟଟା କୋଉ ମନ୍ଦିରରେ ସେଇଟା?
ଜଗନ୍ନାଥ ମନ୍ଦିର, ଦଧିବାମନ।
ଓ ଦଧିବାମନ ସେପଟେ ଅଛନ୍ତି ନାଇଁ? ସେପଟେ ବି ଅଛନ୍ତି ଦଧିବାମନ ଜଗନ୍ନାଥ। ଯେହେତୁ ଏଇଟା ଆପଣଙ୍କର ରାଜାଙ୍କର ମନ୍ତ୍ରୀ ଥିଲେ ବେବର୍ତ୍ତା,
ଏଇଟା
ତେଣୁ ସେଇ ଜାଗାରେ ସେଇଥିଲାଗି ଏବେ ବନ୍ଦ ଥିବ ବୋଧେ, ନା ଖୋଲା ଅଛି? ହଁ, ଖୋଲା ଅଛି। ଦଧିବାମନ ଦେବାୟ ନାମ ଏଇ ଜାଗାରେ ଦେଖିପାରିବେ। ଆମେ ଜୁମ୍ରେ ଦେଖେଇଦେବା, ଦେଖନ୍ତୁ।
ଖୋଲି
ନାଇଁ ନାଇଁ, ଦରକାର ନାହିଁ। ଏ ହେଲେ ଦଧିବାମନ।
ପାଣି ପୁରା ବହୁତ ଅଛି।
ତ ଏଇ ଗାଁଟାରେ ଆପଣଙ୍କର ବହୁତ ବଢ଼ିଆ ଦଣ୍ଡ ନାଚ ହୁଏ। ଏଇ ଗାଁରେ ଆପଣଙ୍କର ଝାମୁ ଯାତ୍ରା ବି ବଢ଼ିଆ ହୁଏ। ସେଇପଟେ ଆପଣଙ୍କର ମା କାଳିକାଙ୍କର ମନ୍ଦିରଟା ବନ୍ଦ ହେଇଗଲାଣି, ସେ ବହୁତ ପୁରାତନ ମନ୍ଦିର ଆକ୍ଚୁଆଲି। ଏଇ ଗାଁରେ ଦଣ୍ଡ ନାଚର ସଂସ୍କୃତିଟା ଏବେ ବି ବଞ୍ଚିକି ଅଛି ଏବଂ ଝାମୁ ଚାଲିବାର ସଂସ୍କୃତିଟା ଏବେ ବି ବଞ୍ଚିକି ଅଛି। ସେଇ ଜାଗାରେ ସେଠି ପେଣ୍ଟିଂ ରୁମ୍ଟା ଅଛି, ସେ ଜାଗାରେ ଦଣ୍ଡ ଆସିକି ପେଣ୍ଟିଂ ହେବେ। ମୋର ମନେ ଅଛି ବହୁତ ଦିନ ତଳେ ମୁଁ ଏ ଜାଗାକୁ ଆସିଥିଲି, ସେ ଜାଗାରେ କଣ୍ଟା ଗଡ଼ା ଦେଖିଥିଲି। ଆପଣ ଦେଖିଲେ ବି ମାନେ ସେ ଯେଉଁ ବେତ କଣ୍ଟା, ସେ କଣ୍ଟା ଗୁଡ଼ା ସବୁ ପଡ଼ିଥିବ, ତା ଉପରେ ଦଣ୍ଡୁଆ ମାନେ କଣ୍ଟା ଗଡ଼ୁଥିବେ। ଆପଣ ଦେଖିଲେ ଲୋମ ଟାଙ୍କୁଳି ଯିବ, ଏଭଳିଆ ଦୃଶ୍ୟ ସେ ଜାଗାରେ ସବୁ ହୁଏ। ସେ ବହୁତ ପୁରୁଣା କଥା ଇଏ। ତାମାନେ ଚିନ୍ତା କରନ୍ତୁ, ମୁଁ ପିଲାଦିନୁ ମୋ ମାମୁଁର ଗାଁ, ମୋତେ ହେଇଗଲାଣି ଆସିକି 38 ପାଖାପାଖି। ସୋ ମୋ ପିଲାଦିନୁ ମୁଁ ଏ ଯାତ୍ରା ଦେଖି ଆସୁଛି, ଏସବୁ ଜିନିଷ ଦେଖି ଆସୁଛି। ସୋ ବହୁତ କହିବାକୁ ଗଲେ ଯେହେତୁ ରାଜାଙ୍କର ଇନଫ୍ଲୁଏନ୍ସ ଥିଲା, ରାଜାଙ୍କର ମନ୍ତ୍ରୀ ଏ ଜାଗାରୁ ରହୁଥିଲେ, ସେଥିଲାଗି ତାଙ୍କର ଇନଫ୍ଲୁଏନ୍ସଟା ଏ ଗାଁରେ ରହିଆସିଛି। ସେଥିଲାଗି ଟିକେ ଐତିହାସିକ ପୃଷ୍ଠଭୂମି ଯୁକ୍ତ ଗାଁ ଇଏ। ସୋ ଚାଲନ୍ତୁ ଏବେ ଦର୍ଶନ କରିବା ରାସବିହାରୀଙ୍କର।
ଇଏ ହେଲା ରାସବିହାରୀଙ୍କର ମନ୍ଦିର, ନବଗ୍ରହ ଅଛନ୍ତି ଉପରେ। ଏଇ ଜାଗାରେ ପୁରା ଓଡ଼ିଆରେ ଲେଖା ହେଇଛି, ଦେଖିପାରୁଥିବେ। ଅଧା ଅଧା ପଢ଼ି ବି ହଉନି।
ଜଣା ପଡୁନି,
ରାସବିହାରୀ ଦେବ ମାର୍ଗ ଗୋଟେ ମଗ୍ଧ ମାଣିକେଶ କେବର, ଜଣା ହିଁ ପଡୁନି ଅଧା କ'ଣ କ'ଣ ଲେଖା ହେଇଛି।
ଜଣା ପଡୁନି ଭାଇ।
ବଟ୍ ଏଇ ଜାଗାରେ ଲେଖା ହେଇଛି ପ୍ରତିଷ୍ଠା ଦିବସ 54। ଏଟା 54 ମସିହାରେ ହେଇଥିଲା ମନ୍ଦିର, 1854।
1854,
ଓ, ସେଇଥିଲାଗି ଖାଲି 27/5/54, ସେଇଥିଲାଗି 1854 ମାନେ 150 ବର୍ଷ ପୁରୁଣା ମନ୍ଦିର ଇଏ, 150 years old।
1854।
ଯାହା ହଉ।
କାଉଣ୍ଟ ଡାଉନ ହେଇଛି।
ହଁ, ସୋ ନନା, ଟିକେ ଆପଣଙ୍କର ପରିଚୟଟା ଦେଇଦେବେ।
ମୋ ନାଁ ହେଉଛି ମହେଶ୍ୱର ମହାପାତ୍ର।
କେତେ ଦିନ ହେଲା ପୂଜା କରୁଛନ୍ତି ଏ ଜାଗାରେ?
ଆମ ବାପା ତ ପିଲାଦିନୁ ପୂଜା କରୁଛନ୍ତି ଆଉ ଚାଲିଛି ଚାଲିଛି।
ଓ, ଆପଣଙ୍କର ପିଢ଼ି ପରେ ପିଢ଼ି ପୂଜା କରି ଆସିଛନ୍ତି ନାଇଁ କି? ସୋ ଏ ମନ୍ଦିରଟା ଆପଣଙ୍କର କିଏ ପ୍ରତିଷ୍ଠା କରିଥିଲେ?
ମନ୍ଦିର ପ୍ରତିଷ୍ଠା କରିଛନ୍ତି
ଶ୍ୟାମ ଶ୍ୟାମ ସୁନ୍ଦର, ହଁ।
ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର ରାଧାରାଣୀ ବେବର୍ତ୍ତା ଶ୍ୟାମ ସୁନ୍ଦର ପଟ୍ଟନାୟକଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ଏ 1854 ମସିହାରେ ପ୍ରତିଷ୍ଠା ହେଇଥିଲା।
ମାନେ ପାଖାପାଖି 150 ବର୍ଷ ପୁରୁଣା ମନ୍ଦିର, 150 ବର୍ଷ ପୁରୁଣା ମନ୍ଦିର ନାଇଁ କି?
ଗୁରୁବାର, ହଁ ଗୁରୁବାର, ଦଶମୀ ଗୁରୁବାର 27/5/1854 ମସିହାରେ ପ୍ରତିଷ୍ଠା ହେଇଥିଲା।
ସୋ ଏଇ ଜାଗାରେ କାହିଁକି ହେଲା, କିଛି ଆଇଡିଆ ଅଛି ନା ଯେହେତୁ ବେବର୍ତ୍ତା ରହୁଥିଲେ ଏଇ ଜାଗାରେ ସେଥିଲାଗି ଆକୁ କରିଥିଲେ?
ମୁଁ ଶୁଣିଛି ପଞ୍ଚସଖା ଏଠିକି ଆସିଥିଲେ ବୋଲି।
ଓ, ପଞ୍ଚସଖା ଆସିଥିଲେ ଏଠିକି?
ହଁ,
ଓ, ସୋ ପଞ୍ଚସଖା ଏଠିକି ଆସିଥିଲେ, ତାପରେ ଏ ମନ୍ଦିର ହେଇଛି।
ଏ ପଞ୍ଚସଖା ଆସିବା ପରେ ଏଇ ମନ୍ତ୍ରୀ ଥିଲେ କିନ୍ତୁ ବେବର୍ତ୍ତା ପୂର୍ଣ୍ଣାନନ୍ଦ ମନ୍ତ୍ରୀ ଥିଲେ ବାଙ୍କି ରାଜାଙ୍କର, ବାଙ୍କିର ମନ୍ତ୍ରୀ।
ମନ୍ତ୍ରୀ ଥିଲେ ବାଙ୍କି ରାଜାଙ୍କର, ହଁ।
ସେ ମନ୍ତ୍ରୀ ଥିବା ଭିତରେ ଏ ମନ୍ଦିର ଚାଲିଛି, ତାଙ୍କ ଘର ଆଶୀର୍ବାଦ ସବୁ ଭଗବାନଙ୍କ କାମ ହେଉଛି ଆଉ କ'ଣ।
ଏବେ ଇଏ ସରକାରଙ୍କ ଅଧୀନରେ ଅଛି ନା ଏବେ ବି ରାଜା ଏଣ୍ଡାଉମେଣ୍ଟ ଅଣ୍ଡରରେ?
ଏ ବର୍ତ୍ତମାନ ସେ ଏତେ କିଛି ଯାଇନି, ଯାଇନି, କିନ୍ତୁ ବେବର୍ତ୍ତା ପୂଜା କରୁଛନ୍ତି।
ଆଉ ଏତେ କିଛି ଯାଇନି, ଗାଁ ଲୋକ ବୁଝାବୁଝି କରୁଛନ୍ତି, ବେବର୍ତ୍ତା ପୂଜା କରୁଛନ୍ତି। ଆଚ୍ଛା, ଏଇ ମନ୍ଦିରର ମହତ୍ଵ କଣ?
ଏ ମନ୍ଦିର ମହତ୍ଵ ହେଲା ମାନେ ଇଏ ହେଉଛି ଚଳନ୍ତି ପ୍ରତିମା ଠାକୁର। ଆକୁ ପୂଜିଲେ ଡାକିଲେ ମାନେ ଆମ ଗାଁର ସମସ୍ତେ ଦୁଃଖ ବୁଝୁଛନ୍ତି ମହାପ୍ରଭୁ।
ରାସବିହାରୀ ବହୁତ ପ୍ରସିଦ୍ଧ।
ରାସ ବିହାରୀ ମନ୍ଦିର ମାନେ ପୁରା ବାଙ୍କିରେ କହିଲେ ବି ଚଳିବ ହେଲା। ଆଉ ଆଙ୍କର ଯୋଉ ସାପ ଫାପ ସବୁଠୁ ବଡ଼ ମହତ୍ଵ ହେଲା ଆଙ୍କ ମନ୍ଦିର କେହି ରିଟର୍ନ ଯାଇନାହାନ୍ତି।
ଆଚ୍ଛା,
ତାଙ୍କ ଯେତେ ଘାଉଡ଼ିଆ ହଉ, ସାପ ଫାପ ଯାହା ହଉ, ଦନ୍ତଘାତ ହେଲେ କିନ୍ତୁ ମହାପ୍ରଭୁ ଆମର ଘାଉଡ଼ିଆ ନିଶ୍ଚୟ ଦୂର କରିଛନ୍ତି। ଏଇଟା ହେଲା ମେନ୍ କଥା।
ଦୂର କରିଛନ୍ତି ନାଇଁ କି? ଆଚ୍ଛା, ଏବେ ଯାଇ ବି ଚାଲିଛି ସେ ଜିନିଷ?
ଏବେ ଯାହା ଚାଲିଛି, ସମସ୍ତେ ଚାଲିଛି, କେହି ଗୋଟେ ରିଟର୍ନ ହେଇନାହାନ୍ତି। ଏଇଟା ତାଙ୍କର ଆଶୀର୍ବାଦ, କିନ୍ତୁ ପ୍ରଭୁଙ୍କର ଏଇଟା ହଉଛି।
ଯାହା ହଉ, ମନ୍ଦିର 150 ବର୍ଷ ହେଲା ବି ଅଛି ଏମିତି, ଖାଲି ରଙ୍ଗ ଫଙ୍ଗ ଯାହା ଦିଆ ହଉଛି, କିନ୍ତୁ ସେ ମଜବୁତ ଅଛି ମନ୍ଦିର ନାଇଁ କି?
ହଁ ହଁ ହଁ, ଏବେ ଭଗବାନଙ୍କ ଦୟାରୁ ଟିକେ ଡେଭଲପମେଣ୍ଟ କାମ ଚାଲିଛି।
ଡେଭଲପମେଣ୍ଟ କାମ ଚାଲିଛି।
ଇଏ ହରିହର ଗୋଷ୍ଠୀ କାମ ଭାଇମାନେ କରିଛନ୍ତି ଟିକେ ଟିକେ, ତେଣୁ ତାଙ୍କ ଦ୍ୱାରା କାମ ହଉଛି ଆଉ।
ଓହୋ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଇଏ ହେଲେ ରାସବିହାରୀ। ବାহ। ହଁ, ଆପଣ ଏଇ କବାଟ ଯୋଉ ଜାଗାରେ ଦେଖିବେ, ହଁ, ଏଇ କବାଟ ଯୋଉ ଜାଗାରେ ଦେଖିବେ ଆପଣ ଜାଣିପାରିବେ ଯେ ହେଉଛି ପୁରୁଣା। ଆଜ୍ ୟୁଜୁଆଲ୍ ଆପଣ ଦେଖିପାରୁଥିବେ ସାମ୍ନାରେ ରାସବିହାରୀ। ବହୁତ ଦିନ ପରେ ଆଜି ପ୍ରଭୁଙ୍କର ଦର୍ଶନ ହେଲା ଏ ଜାଗାରେ। ସବୁ ଗାଁର ଆଜ୍ ୟୁଜୁଆଲ୍ ଦୃଶ୍ୟ ଇଏ। ସମୟ ସରିଗଲା ପରେ ବସିକି ଚାଷ ମାଡ଼, ପୁରା ଛକ ଉପରେ ବସିକି ମଉସା ମାନଙ୍କର ଅଜାମାନେ ସବୁ ହେବେ ମାମୁଁ ଘର ଗାଁ। ଚାଷ ମାଡ଼ ଏ ଜାଗାରେ ବର୍ତ୍ତମାନ ଚାଲିଅଛି। ଗାଁ ମୁଣ୍ଡ ମଙ୍ଗଳା ମନ୍ଦିର ଇଏ, ମାମୁଙ୍କର ଇଏ ହଉଛି ଦୋକାନ। ମିଠା ବର୍ତ୍ତମାନ ଚାଲିଛି, ରସଗୋଲାକୁ ଗୋଲାପ ଜାମୁନ ମାଡ଼ ଚାଲିଛି।
ମୋ ବଡ଼ ମାମୁଁ, ମୋ ସାନ ମାମୁଁ, ମୋ ମାଉସୀ।
ହଁ, ରେଡି। ସୋ ଦିନଟା ଭାରି ବଢ଼ିଆ କଟିଲା ଆଜି, କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଦିନର ଏ ସନ୍ଧ୍ୟାବେଳ ତାସ ମାଡ଼ଟା। ଏସବୁ ଅଜାମାନେ ବସିକି ଏ ଜାଗାରେ ତାସ ମାଡ଼। ତ ବନ୍ଧୁଗଣ, ଭଲି ପଡ଼ିଆରେ ଆସିକି ଫାଇନାଲି ବ୍ଲଗ୍ଟାକୁ ସାରିଦେବା। ବହୁତ ବଢ଼ିଆ ଦିନଟା ଥିଲା। ସୋ ବହୁତ ଦିନ ହେଲା ମାମୁଁ ଘରକୁ ଯାଇନଥିଲେ, ଗୋଟେ ଭଲ ଅକେଜନ୍ ପଡ଼ିଲା, ଯେମିତିକି ଦୋଳଯାତ୍ରାରେ ବହୁତ ଦିନ ପରେ, ବହୁତ ଦିନ ହେଲା ମୁଁ ଦୋଳଯାତ୍ରା ଆକ୍ଚୁଆଲି ଦେଖିନଥିଲି ଯାଇକି ସେଠି। ସୋ ଦେଖିବାକୁ ମିଳିଲା। ସଦାବେଳେ ଦୋଳଯାତ୍ରା ଗଲେ ଗୋଟେ ରୁରାଲ ଲାଇଫ୍ର ଗୋଟେ ଗ୍ଲିମ୍ସ ଦେଖିବାକୁ ମିଳେ, ଆଣ୍ଡ ସେଇ ଯେଉଁ କଷ୍ଟମର ଟ୍ରାଡିସନର ତାର ଗୋଟେ ଗ୍ଲିମ୍ସ ଆପଣମାନେ ଦେଖିପାରିବେ। ତତ୍ସଙ୍ଗେ ସଙ୍ଗେ ମୋର ଗୋଟେ ଭାରି ଇଚ୍ଛା ଥିଲା ରାସବିହାରୀ ମନ୍ଦିର ବୁଲିକି ତାର ବ୍ଲଗ୍ କରିବା ପାଇଁ। ପୁରୁଣା ମନ୍ଦିର ବହୁତ, ସେଇଟାକୁ ବି ଆଜି ଆମେ ଦେଖିଲେ। ସୋ ବହୁତ ମାନେ ବହୁତ କମ୍ ସମୟ ଭିତରେ ଯେତିକି ପାରିଲେ ବିଟ୍ସ ଆଣ୍ଡ ପ୍ୟାଚେସ୍ରେ ବ୍ଲଗ୍ ହେଇଯିବ। ଆଉ କ'ଣ କରିବା, ଫୁଲ୍ ଫ୍ଲେଜ୍ଡ ସମୟଟା ହେଉଛି ଇମ୍ପୋର୍ଟାଣ୍ଟ। ବଟ୍ ଟିକେ ଏବେ ଧୀରେ ଧୀରେ ଟ୍ରାଭେଲ୍ ଆଗକୁ ଷ୍ଟାର୍ଟ କରିବା। ଟିକେ ଖରାଟା କମିଗଲେ ହିଁ ତାପରେ ଷ୍ଟାର୍ଟ କରିବା। ବନ୍ଧୁଗଣ, ଯେଉଁଭଳିଆ ଖରା ହେଉଛି ପ୍ରାଣ ବାହାରିଯିବ ବ୍ଲଗିଂ କରିବା ପାଇଁ। ପ୍ଲସ୍ ମାର୍ଚ୍ଚ ମାସ ବ୍ୟାଙ୍କ କାମ, ପ୍ରାଣ ବାହାରି ଯାଉଛି ତା ଭିତରେ ବି। ବଟ୍ ଏନିୱେ, ସବୁ ବ୍ଲଗ୍ଟାକୁ ଏଠି ସାରିଦେବା। ଡେଫିନେଟଲି ଆଶା କରେ ଭଲ ଲାଗିଥିବ। ସୋ ଆଗକୁ ଆଗକୁ ଏଇଭଳି ଆହୁରି ବ୍ଲଗ୍ ଚଲେଇବା, ବନ୍ଦ କରିବାନି, ବୁଝିଲା? ଟିକେ ଭଲ୍ୟୁମ୍ କମିଯାଇଛି, ବଟ୍ ବନ୍ଦ ହେବନି।
ସୋ ଆପଣମାନଙ୍କର ସେଇଭଳି ଭଲ ପାଇବା ରହିଥାଉ। ଆଗକୁ ଆଗକୁ stay tuned, take care and bye.